Guys, welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିକାର ନ୍ୟୁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଚାଲ, ଏଇ ଦେଖ ବାପା କ'ଣ କ'ଣ ଆଣିଛନ୍ତି, କିସ ନାହିଁ, ଚାଲନ୍ତୁ ଦେଖିବା। ତ ଆମର ଏବେ ଦେଖ, ବାପା କିଛି କିଛି ଆଣିଛନ୍ତି ହେଲା। ଏଇଟା କିଛି ମଥୁରା କେକ୍।
ମଥୁରା କେକ୍।
ଦେଖ।
10ଟା ଖାଇଦିଅ ହେଲା, କାଲିକି ରହିନେ ସିମଟି ଯିବ।
ମଥୁରା କେକ୍ ଦେଖ, ମଥୁରା।
ଗରମ ଅଛି, ଥଣ୍ଡା ଛାଡ଼ିଲେ ଖାଇ ଲାଭ ନାହିଁ, ବୁଝିଲୁ? ଥଣ୍ଡା ଛାଡ଼ିଲେ ଲାଭ ଅଛି, ଥଣ୍ଡା।
ଏଇଟା ରହିଛି ମଥୁରା କେକ୍ ହେଲା। ତ ଆପଣ ତ ସମସ୍ତେ ଟେଷ୍ଟ କରିଥିବେ, ଖାଇଥିବେ ହେଲା। ଏଇଟା
ଲାଭ ସେଟା।
ଦେଖ ହେଲା।
ପାଣି ଖାଇଦି।
ଦେଖ ହେଲା, ମଥୁରା କେକ୍।
ନିଆ।
ପୁରା ଏକଦମ ପାଉରୁଟିର କଣ ହେଇଯିବ ହେଲା, ଚେନି ପୁରା। ତ କିଏ କିଏ ଖାଇଥିବେ, କମେଣ୍ଟ ସେକ୍ସନ୍ ଜଣାଇବେ ହେଲା। ମଥୁରା କେକ୍। ଆଉ ଏଇଟା ବାବା କିସ ରହିଛି ଏଇ?
ବାଉଁଶ ଚିକେନ।
ବାଉଁଶର ଚିକେନ କିସ ବାପା କହୁଛନ୍ତି। ଖାଇବ? ରୁଟି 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 ମା ଖାଇବ। ପଖାଳ ଗୁଡ଼ା ହେଇଛି। ତାପରେ ଚିକେନ ଫିକେନ ରହିଛି ଆମର ଘରେ ଯୋଉ ମୁଁ ଆଣିଥିଲି, ଚିକେନ ହେଇଥିଲା।
ଥଣ୍ଡା ଭଲ, ମତେ ଥଣ୍ଡା ପଡ଼ିଲେ ଦହି କରିଛି, କହିଲି ଯେତେ ଗରମ ଖାଇବ।
ବାବା ଖାଇବ।
ତୁ ଖା, ଆଉ ତାକୁ ଦେ।
ତାପରେ ଏଇଠି ଦେଖ।
ଦେ ଦେ, ସେ ଖାଇବ ସବୁ। ମୁଁ ଠକିଗଲା, 200 ଟଙ୍କା ଆଣିଲା ଏଠିକି, ମୁଁ ଆଣିଲି 100 ଟଙ୍କା। ବାଁସ ନଳୀର ପୁଡ଼ା ହେଇଛି ହେଲା, ପୁଡ଼ା ହେଇକି ମୋତେ ବାଁସ ନଳୀର କଣ ନେଇକି କଳା ହେଇଛି ପୁରା।
ପାଉଁରୁଟି ରହିଛି।
ମଥୁରା।
ସେଇଟା ତ ମଥୁରା କେକ୍ ଆଉ କି?
କିସ ଖାଇଛି ଯଦି ମୀନା ବଜାର ଯାଇକି ଲୋକ କଣ ଥିବ, କଣ ଏଠି କିଏ ଆସିଲେ ନା।
ଏଇଟା ଦେଖ। ମା ଖାଉଛି ମଥୁରା କେକ୍ ହେଲା। ଏଇଟା ଦେଖ, ଏଇ ପ୍ଲେଟ୍ରେ ଲାଗିବ।
ରସୁଣ ବହୁତ ହେଇଛି, ବଢ଼ିଆ ହେଇଛି।
ଏଇଟା ଦେଖ, ମାନେ ବାଉଁଶର ଚିକେନ।
ଶୀଘ୍ର ତ ଖାଇବ।
ଆହା, ଏଟା ଇଏ କେମିତିକା?
ସେଇ ତ କଥା।
ପୁରା ନୂଆ ଦେଖୁଛୁ।
ନୂଆ ସେଇଟା। ଇଏ ରମେଶ ପୁଅ ଆଉ ଉମେଶ, ଏଇ ରମେଶ ପୁଅ ଆଉ ଇଏ ଶିବ ପୁଅ ନେଇଗଲା ଦି ଦିଟା। ଏ ବାହାର ବାହାର ବାହାର।
ହଁ, ପକା ପକା ପକା, ମୁଁ ଖାଇନି।
ଜମା ମୋର ଦେବୁନି, ଜମା ଦେବୁନି।
ଏଇଟା ଦେଖ, ଚିକେନଟା ହେଲା।
ଜମା ଦେବୁନି।
ଏଇଟା ଦେଖ, ଚିକେନଟା ରହିଛି ହେଲା। ମାନେ ବାଉଁଶର କେମିତି ସବୁ ମାନେ ମସଲା ଦେଇକି, ଲଙ୍କା, ରସୁଣ ସବୁ, ସୋରିଷ ଫୋରିଷ ଦେଇକି ତାର କେମିତି କି ସବୁ ରହିଛି, ସବୁ ହେଇଛି ଏଗୁଡ଼ା ହେଲା। ବାଉଁଶର କେମିତି କି ହେଇଛି, ବାଉଁଶ ନାହିଁ କିନ୍ତୁ ବାଉଁଶର ଏଇଟା ଗୋଟେ ଆଇଟମ୍ ରହିଛି। ସବୁଟା ନୂଆ ଆଉ ନିଆରା ଆଇଟମ୍।
ଖା କିଏ, ମୁଁ ଖାଇଛି ଚାରିଟା।
ବଢ଼ିଆ ରଖିଲେ।
କେତେ ଖାଇଛି? ପାଞ୍ଚଟା।
ଟିକେ ଝାଲ ଅଛି।
ମୁଁ ଖାଇଛି ଛାନି କରି।
ନା, ଭଲ ହେଇଛି।
ଏବେ ରହ, ଖାଇବା ପଖାଳ ନକା ଦିଛ କେତେ?
ଭୁଜା ରୁଟି।
କିଏ?
ହେଲା, ଏଇଟା ଦେଖ।
କେତେଟା ରୁଟି ହେଇଛି? କିଏ ହେଇଛି?
ଏଇଟା ଦେଖ, ହେଲା।
ଓ ଉଠ ଉଠ।
ଆଉ ତାପରେ ଆମର ଏଇ ଯୋଉ
ହେଇଗଲା, ମୋ ଦିଟା ଖାଇଦେଲେ।
ଆମ ଘର ଘରୁଆ ଚିକେନ ହେଲା।
ଫୁଲକୋବି ଦେଇଛି, ହଉ। ହଉ, ଯାହା ଦେଇଛି।
ଆଉ ହଉଛି ଖାଇବା ପଖାଳ।
ଇଏ କହୁଛନ୍ତି ନା। ଯେ ଠିକ ଅଛି। ଏତେ ଠିକ ଅଛି, ଖାଇନିଅ ତମର।
ପଖାଳ ହେଲା। ଏଠି ହଉଛି ଖାଇବା।
ଖାଇବ ଜାଣୁ ରୁଟି।
ପଖାଳ ପଖାଳ ସବୁ କିଛି ଖାଇବା କିଛି ନାହିଁ ହେଲା। ତାପରେ ଆସନ୍ତା କାଲିକୁ ଦେଖିବା ହେଲା।
One day later.
ତ ବର୍ତ୍ତମାନ ସକାଳୁ ସକାଳୁ ଦେଖ, ମିସ୍ତ୍ରୀମାନେ ଆସିକି ବାଲିକୁ ବର୍ତ୍ତମାନ ଡ୍ରେସିଂ କରିଦେଇ ସାରିଲେଣି। ତ ଡ୍ରେସିଂ ତ ସରିଲାଣି। ତାପରେ ଏଠି ସକାଳୁ ସକାଳୁ ବାଲି ଗୋଟେ ଟ୍ରିପ୍ ପଡ଼ି ସାରିଲାଣି ଆଉ ଗେଟି ମାନେ ଯେଉଁ ରୋଡ଼ା ବି ଛୋଟ। ତାପରେ ବାପା ହେଉଛି ଏଠି ଦେଖ, ସିଏ ଏଠି କ'ଣ ସେ ଯେଉଁ କ'ଣ ଗଛ ସିଏ ତାକୁ ଇଏ କରୁଛନ୍ତି, ସଜାଡ଼ୁଛନ୍ତି। ତ ଏଠି ଗୁରୁଲି ଦେଖ, ସେ କ'ଣ ଏଇ ଯେଉଁ ଗୋଟେ କାର୍ଟୁନଟା, ଯେଉଁ ଇକୋ କାର୍ଟୁନଟା ଗୋଟେ ଯେଉଁ କୁହେ, ସେଇଟା ଗୋଟେ ଧରିଛି ଦେଖ।
ଆସୁନ।
मजा नहीं आ रहा है।
ତଳ ବାଟ ନାହିଁ ସବୁ।
ତଳେ ବନ୍ଦ ଥିବ ବୋଧେ, ବନ୍ଦ ଥିବ। ହଁ, ଏଇ ପୁରା।
ହ୍ୟାଲୋ।
ନା ନା।
ଏଇଟା ବନ୍ଦ ହେଇଛି।
ଚାର୍ଜ ନାହିଁ, ଚାର୍ଜ ନାହିଁ, ଚାର୍ଜ ନାହିଁ। ଚାର୍ଜ ନାହିଁ। ତ ବର୍ତ୍ତମାନ ତାପରେ ମୋନାଲି ଦେଖ, ବିସ୍କୁଟ କିଛି ଅଣା ହେଇଥିଲା ଏଠି। ତାପରେ ଏଠି ବିସ୍କୁଟ ଦେଖନ୍ତୁ, ତା କ୍ରିମ୍ ଗୁଡ଼ା ସବୁ ଖୋଲିକି ରଖାହେଉଛି। ବିସ୍କୁଟ ସବୁ କ୍ରିମ୍ ଗୁଡ଼ା ସବୁ ଚାଞ୍ଚି ଦେଉଛନ୍ତି, ଚାଞ୍ଚି ଦେଇକି ରଖାହେଉଛି ହେଲା। ଏଇଟା କିସ ହବ କିସ?
କେକ୍।
ଆଚ୍ଛା, ତ କେକ୍ ହବ, ମୋନାଲି ନିଜେ କରିବେ ହେଲା। ବିସ୍କୁଟ ଆଉ କିସ କିସ ଦେଇକି?
ବିସ୍କୁଟ ଆଉ ଚେରି କୋଳି।
ଆଚ୍ଛା, ସେ କ'ଣ କେମିତି କରିବେ ହେଲା କେକ୍ ନା, ଆପଣ ଜମାରୁ ଦେଖିବା ପାଇଁ ଭୁଲିବେନି।
चलो भाई, देखो अब मैं क्या करता हूँ।
ତ ଏଇ ବ୍ଲଗ୍ଟିର ଯେଉଁ ଆମର 2 ଦିନ ଯାକ ମୁଁ ରହିବି ଘରେ, ତ କ'ଣ କେମିତି କିଛି ହେଲା ସବୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ମାନେ ଏକ୍ସପ୍ଲେନ୍ କରିବି ନା। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରୁଛି। ମୋନାଲି ଯେଉଁ ଏଇଠି ଯେଉଁ ବିସ୍କୁଟର ଯେଉଁ କେକ୍ଟା କରିବେ, ଭଲ ହେବ କି ନାହିଁ, କେମିତି କିଛି ହେଉଛି ଦେଖିବା। କରିସାରନ୍ତୁ, ତାପରେ ଦେଖିବା ହେଲା। ଆମର ଏଇଠି ଦେଖ, ଏଇଟା ବିସ୍କୁଟ ଗୁଡ଼ା ନା?
ବିସ୍କୁଟ ଗୁଣ୍ଡ କରିଦେନି, ଗୁଣ୍ଡ କରିଦେଇକି ତାପରେ କ୍ଷୀର ଟିକେ ପକେଇକି, ଚିନି ଟିକେ ପକେଇକି ଗୋଳେଇ ଦେନି। ଗୋଳେଇ ଦେଇକି ତାପରେ ଚେରି ଆଣିଥିଲେ ବାପା, ଚେରି ଟିକେ ପକେଇକି ଏଇ। ହଁ, ତୁ ରହିଖା ରଖିଦେଇଥା, ମୁଁ ପଛରେ କରିବି ଫୋନ ତ ଟିକେ। ଏଇଖା ମୁଁ କାମରେ ଅଛି ଟିକେ, ମୋ କାମର ରାତି ବେଳକୁ କରିବି।
ଭିଡିଓ କଲିଂ କରିବୁ ଦେଖିବୁ।
କିସ ଦେଖିବି? କିସ ଦେଖିବି?
ଦେଖିବୁ, ଭିଡିଓ କଲିଂ କରିବୁ।
ହଁ।
ଆମେ ରାତି ବେଳକୁ ରହିବୁ ନା ପଳେଇବୁ?
କେଇଠି ପଳେଇବ?
ଯୋଉ ମାର୍କେଟକୁ ପଳେଇବୁ।
ଦେ ଦେ ଦେ, ତାପରେ ଏଇଟା ବିସ୍କୁଟ ହେ। ହଉ, ତାପରେ କ୍ଷୀର ଦେଇଛୁ ନା? କ୍ଷୀର ଟିକେ।
ଆଉ ମୁଁ ରଖୁଛି।
ହଁ।
ଆଉ?
ହଁ।
ଆଉ ତାପରେ?
ତାପରେ କିସ?
ହଉ, ତ ଫାଇନାଲି ଫ୍ରେଣ୍ଡସ୍, ଦେଖ କି ଆମର ଏଠି ବିସ୍କୁଟକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ତାପରେ ଚେରି ରହିଛି, ଚେରି କାଟିବୁ ହେଲା। କାଟିବୁ, ଇଏ କରିକି ଚାରି ଫାଳ କରିଦେବୁ। ଚେରି ରହିଛି, ଚେରି ହବ। ତ କେଉଁ ପ୍ରୋସେସ୍ରେ କେମିତି କିଛି ହେଲା, ତାପରେ ମୋନାଲିକୁ ଆଉ ଥରେ ପଚାରିବା। ବାସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସବୁ ଜାଣିପାରିବେ। ମୋନାଲିଙ୍କ ହାତରେ ମାନେ ପ୍ରଥମ ଥର ପାଇଁ କେକ୍ ଘରେ ତିଆରି କରି ଖାଉଛୁ। ତ କିଏ କିଏ ବି ଘରେ ତିଆରି କରି କେକ୍ କେମିତି କ'ଣ ଖାଇଛନ୍ତି, ସବୁ କମେଣ୍ଟ ସବୁ ଜଣାଇବେ। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରୁଛୁ, ଡାଇରେକ୍ଟ କେକ୍ ହେଇସାରୁ, ହେଇସାରିଲା ପରେ ଦେଖିବା। କେକ୍ ହେଇଛେ।
ମୁଁ ସଜେଇ ସାରିଲେ ଉଠେଇବ।
ଦେଇକି ଏଇଟା।
ଏଇଟା ଚକୋଲେଟ୍ ଟିକେ।
ଏଇ ଯୋଉ ସେଇ ଚକୋଲେଟ୍, ଏଇ ଯୋଉ କ୍ରିମ୍ ଗୁଡ଼ାକ ନା, ବିସ୍କୁଟର କ୍ରିମ୍ ଗୁଡ଼ାକ ସବୁ ଇଏ ହେଇଥିଲା। ତାପରେ ଚେରି ଆଉ ଦେଇତେ ହବନି ନା?
ନା, ଦେମି, ତା ଉପରେ ସଜେଇମି ଟିକେ।
କଟା ହେଇକି ଦିଆଯିବ।
ସଜେଇମି ଆଉ ଟିକେ।
ତଥାପି ଟିକେ ଟିକେ ନାଗିছে ଚେରି ହେଲା। ଦେ ହାତରେ ସିନା ଟିକେ ଇଏର କରିଦିଅନ୍ତୁ। ତାପରେ ଏଇଟା ସବୁ ସଜା ହଉଛି ହେଲା। ହଉ, ମତେ ଟିକେ କହିଦେ ଯୋଉ କେମିତି କିସ ହେଲା ଟିକେ କହ।
ଫାଷ୍ଟ ବିସ୍କୁଟ ଘିନି ଆସିବ, ବିସ୍କୁଟ ତା ଚକୋଲେଟ ଏଟା ଖୋଲିଦବ। ଚକୋଲେଟ ଟା ଖୋଲିଦେଇକି ତା ବିସ୍କୁଟକୁ ଭାଙ୍ଗି
କେ ଫ୍ଲେଭରର ଦରକାର? ଯେ ଫ୍ଲେଭର କରିବା ପାଇଁ ଯାଇବ, ସେଇ ଫ୍ଲେଭରର ଆଣିବ କେବଳ।
ଯେ ଇଚ୍ଛା ହବ ସେଇ।
ହଉ।
ଆଉ ଚକୋଲେଟକୁ ତା ବିସ୍କୁଟ ଗ୍ରାଇଣ୍ଡର କରିଦବ, ଗ୍ରାଇଣ୍ଡର କରିକି ଖୋଲିଦବ। ଖୋଲି ଦେଇକି ତାପରେ କ୍ଷୀର ଆଉ ଟିକେ ଖଣ୍ଡେ ଚିନି ଆଉ ଖାଇବା ସୋଡ଼ା ଟିକେ ଖଣ୍ଡେ ପକେଇଦବ। ପକେଇ ଦେଇକି ତାପରେ ଗୋଳେଇ ଦବ। ଗୋଳେଇ ଦେଇକି ତାପରେ ହେଟା ହେଲା ପରେ ତାର କଢ଼ା ବସେଇବ। କଢ଼ାଟା ଗରମ ହେଇଗଲା ପରେ ତାପରେ ବେଲାଟାକୁ ନେଇ ବସେଇଦବ। ବେଲାଟା ତା ଏଇ ଚକୋଲେଟ ଯେଟା ଗୋଳେଇଥିବ, ବିସ୍କୁଟ ଗୋଳେଇ ଗୋଳେଇ ବେଲାଟା ନେଇ ବସେଇଦବ।
ହେଇଯିବ।
ହଁ।
ତା ରେଜଲ୍ଟ ଏଇଟା। ହଉ, ସେଇଟା ଟିକେ ଉଠେଇକି ଦେଖା ତ, ଉଠେଇକି ଦେଖା। ଦିଟା ତ ଧରିକିନା ଉଠେଇକି ଦେଖା କେମିତି କିସ ହେଇଛି।
ଚକୋଲେଟ ଟା ଇଏ କରିସାରିଲାଣି।
ହଁ, ର ର ର ର, ସେ ସେମିତି ଥାଉ। ହଳ ପଟେ ପୁରା କେତେ ସୁନ୍ଦର ହେଇଛି। ବାସ୍, ଏଇଭଳିଆ ହୁଏ ନା? ହଁ ନା, ବଢିଆ। କିନ୍ତୁ ଦୋକାନରେ କିନ୍ତୁ ଅଲଗା ରକମ ନା, ଦୋକାନରେ କିନ୍ତୁ ଟିକେ ଅଲଗା ପ୍ରକାର ଷ୍ଟାଇଲଟା ଆଉ। ତାଙ୍କର ଫ୍ରେମ୍ ଘରୁଆ ପାଇଁ ଠିକ ଅଛି ନା? ଘରୁଆର ଠିକ ଅଛି। ଆଚ୍ଛା, ଏମିତି ତ ବଢିଆ ହବ। ଘର ବନେଇ ଦଉନୁ ଯେତେବେଳେ ଜନ୍ମଦିନ ହବ।
ମନେ ଦିନ ହବ।
ହଁ, ଘର ଗୋଟେ ବଡ଼ ମେଞ୍ଚେ ବିସ୍କୁଟ ନେଇ ଆସିନେ ଘର ବନେଇଦବ, ତାହେଲେ ଠିକ ହବ। ବାସ୍, ତ ଏଇଟା ଖାଲି କେବଳ ସଜାଯିବ ହେଲା, ତାର ଖିଆଯିବ ହେଲା।
ତ ମା ବି ଏଠି ତାର ମାନେ ଶାଗ ମାଗ ସବୁ, ଯେଉଁ କୋବି ଡାଣ୍ଠି ଶାଗ ସବୁ ଇଏ କରୁଛନ୍ତି ହେଲା। ହେଇଯିବ। କେକ୍ଟା କେମିତି ଲାଗିଛି ଆଉ କେମିତି ହେଇଛି, କମେଣ୍ଟ ସେକ୍ସନରେ ଜଣାଇବେ। ବାସ୍, କେକ୍ ବି ହେଉଛି ଯେମିତି ବି ହେଇଛି, ଘରେ ତ ବିସ୍କୁଟରେ ହେଇଛି, ସବୁ ତ ଜାଣିଲେ କେମିତି କିଛି ହେଲା ମୋନାଲି ମୋର। ତ ବହୁତ ହିଁ ବଢ଼ିଆ ହିଁ ଦେଖାହେଉଛି। ତ ଖାଇଲେ ବି ସୁନ୍ଦର ଭଲ ଲାଗିବ, ବହୁତ ଭଲ ଲାଗିବ। ତ ତାହେଲେ ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରୁଛ, ଦେଖିବା ଆସନ୍ତା କାଲିକି, ମାନେ ସଣ୍ଡେରେ କ'ଣ କେମିତି ହେଉଛି ଦେଖିବା।
One day later.
ତ ବର୍ତ୍ତମାନ ଫାଇନାଲ୍ ଦେଖ କି ଆମର ଫ୍ରିଜ୍କୁ ଗଲା ଯେ। ହଁ, ସେଇଠି ରଖ, ସେଇଠି ରଖ, ସେଇଠି ରଖ। ଟିକେ ଟିକେ ହାଇ କରିଦେ।
ପାଣି ହେଇଯିବ, ପାଣି ହେଇନି ପଡିବ।
ପାଣି କାହିଁ ହବ?
ପାଣି ହେଇନି, ଏଇ ତଳେ ସବୁ ବହି ଏଇଗୁଡାର ହେଲା ନା, ଏଇଠି ଥାଉ।
ନା, ଏଠି କାହିଁ ବହିବ? ଏଠି ବହିବନି, ଏଠି ପରା ଅଛି ପରା, ଏଇ ଫ୍ରେମଟା ହିଁ ରଖିନବ ଦେ। ହଁ, ବାସ୍। ତ ବର୍ତ୍ତମାନ ହେଉଛି ଦେଖ, ଫ୍ରିଜରେ ବସିଲା ଯେହେତୁ ଟିକେ ଟାଣ ହବ। ଆଉ ହେଉଛି ତ ଏ ତ ଦେଖିଲେ ହେଲା, ତାପରେ ଖାଇଲା ବେଳେ ଦେଖିବା ଆଉ କେମିତି କଣ ହଉଛି। ହଁ, ତ ବର୍ତ୍ତମାନ ଦେଖ କିଭଳି ଭାବରେ ବର୍ତ୍ତମାନ କଟା ହେଉଛି କେକ୍ ହେଲା। କେକ୍ କାଟିକି ପୁରା ଇଏ ସହିତ କାଟିଥାନ୍ତୁ ନା ଆଉ।
ନିଅ, ଖୋଇ ଦଉଛି।
ହେଁ। ଭଲ। ମାଙ୍କୁ ଯା।
ମିଠା ହେଇଥିବ।
ନା, ମିଠା ଲାଗୁନାହିଁ।
ବାବା, ଏକାଥରେ ଖାଇବିନି, ଟିକେ ଦେ।
ବେଶୀ ମିଠା ହେଇଯାଉଛି, ଚିନି ଦେଇନାହିଁ ହେଲା। ଠିକ ଅଛି, ଠିକ ଅଛି, ବଢ଼ିଆ ଖା। ବଢ଼ିଆ ଅଛି, ଖା। ତ ତାପରେ ବର୍ତ୍ତମାନ ଦେଖ, ଆମର ଚିନି ପରଟା ହେଇଛି। ଲାଇଟ୍ ଦେବ। ଚିନି ପରଟା ମୋନାଲି ଖାଉଛନ୍ତି, ମୁଁ ବି ଖାଉଛି ଏଠି ହେଲା ଦେଖ। ତାପରେ ଏଠି ସନ୍ଧ୍ୟାବେଳେ ଯେହେତୁ ସର୍ଟ ଟିଫିନ୍ ଟାଇପ୍ର। ହଁ, ତାପରେ ଦ୍ୱିପହର ଦେଖିଲେ ମାଛ ତରକାରୀ ହେଇଥିଲା, ମାଛ ହେଇଥିଲା, ଖାଇଲୁ। ତାପରେ ସେଇଟା ରହିଛି, ରାତିକୁ ଦେଖେଇଦେମି, ବାସ୍। ତାପରେ ଭିଡ଼ିଓ ନେବ ହେଲା, ଚାଲ। ତ ବାସ୍, ବର୍ତ୍ତମାନ ଦେଖ କି ଆମର ରାତିରେ ମାଂସ ମୁଢ଼ି ଯେଉଁ ଥିଲା, ଏଟା ବର୍ତ୍ତମାନ ଖିଆ ହେଉଛି ହେଲା। ତ ଚାଲ, ବର୍ତ୍ତମାନ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।